ତୁଳସା ଦେବୀ, ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଏ।
ମାଗୋ ତୁଳସା ଦେବୀ।
ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ଡାଳେ ତୋର ଗଙ୍ଗା, ମୂଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେ ପାତ୍ର ଲଭିଲେ ଭଣଇ ହୁଅଇ, କହଇ ଗୋଲୋକ ଦାସ। ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ସୋ ସମସ୍ତଙ୍କୁ କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଜାଣିଛନ୍ତି କି ଆମ ଓଡ଼ିଆ ଘରେ ତ 12 ମାସରେ 13 ପର୍ବ ଏବଂ ଜଷ୍ଟ କୁମାର ପୂର୍ଣ୍ଣିମା ପରେ କାର୍ତ୍ତିକ ମାସ ଆରମ୍ଭ ହୋଇଯାଏ। ଆଉ ଆମ ଘରେ ବି ହେଇଛି। ମମି ଆମର ସବୁବେଳେ କାର୍ତ୍ତିକ ମାସରେ ସବୁ ଚିତା ଏବଂ ମୁରୁଜ ପଡ଼େ। ମମି, ଜଗନ୍ନାଥଙ୍କର ପଡ଼େ ନା?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ
ଏଇଟା ଦେଖିକି କହ ଟିକେ।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଏ ସିଡ଼ି ପଡ଼ିଛି ଗୋଲକ ଧାମ ଯିବା ପାଇଁ। ଏଠି ପଦ୍ମ ପକେଇଛି ଆଉ ପାଦ ପକେଇଛି, ଲକ୍ଷ୍ମୀଙ୍କ ପାଦ। ଆଉ ଏମିତି।
ଆହୁରି କେତେ ପଡ଼େ ନା ମମି?
ଆହୁରି କେତେ ପଡ଼େ, ମୁଁ ଏତିକି ପକଉଛି ଆଉ।
ଏଇଟା କାହିଁ ପଡ଼େ ମମି?
ଏ ଭଗବାନଙ୍କର ଗୋଟେ ଏଇଟା ଭକ୍ତି ଭାବ ଆଉ କ'ଣ।
ତ ନିଶ୍ଚୟ ଆପଣମାନଙ୍କ ଘରେ ବି ଏସବୁ ପଡ଼ିଥିବ। ଏସବୁ ଭିଡ଼ିଓ ରେକର୍ଡ଼ିଂ କରିବାର ଏହା ହିଁ ଗୋଟିଏ ତାତ୍ପର୍ଯ୍ୟ କି ଆମ ଓଡ଼ିଆମାନଙ୍କର ପର୍ବପର୍ବାଣୀ କେତେ ସୁନ୍ଦର, କେତେ ଉଚ୍ଚ କୋଟିର ଆମେ କହିପାରିବା। କେଉଁଠି ନା କେଉଁଠି ଆମେ ଯେତେବେଳେ ଜାଣିନଥିଲେ ଆଡ଼ଭାନ୍ସ କଥା ଯେଉଁ ଆମେ କହୁଛେ, ଏ ମୁରୁଜ ପୂଜା, ତୁଳସୀ ପୂଜା ଦ୍ୱାରା ଆପଣମାନେ ସମସ୍ତେ ଜାଣିଛନ୍ତି କି ଘର ଭିତରର ତୁଳସୀ ହେଉଛନ୍ତି ସବୁଠୁ ମାହାତ୍ମ୍ୟ। ସକାଳେ ସଞ୍ଜବେଳେ ତାଙ୍କର ଦୀପଟିଏ ଲାଗିଲେ ଘରେ ସୁଖ ସମୃଦ୍ଧି ବଢ଼େ। କିନ୍ତୁ ଲକ୍ଷ୍ମୀ ଆସନ୍ତି, କାହିଁକିନା ଲକ୍ଷ୍ମୀଙ୍କ ପତ୍ରରେ ଲକ୍ଷ୍ମୀ ବାସ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲରୀ ମାଗୋ ତୁଳସା ଦେବୀ। ତୁଳସୀଙ୍କର ମହିମା ଏବଂ ତାଙ୍କର ଗାଥା କଥା ତ ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି। ବାସ୍ ଏତିକି କହିବା କଥା, ଏ କାର୍ତ୍ତିକ ମାସରେ ତୁଳସୀଙ୍କର କ'ଣ କ'ଣ ସବୁ ମହିମା ଅଛି ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ନିଶ୍ଚିନ୍ତ ଭାବରେ ଆପଣ ମୋ ପେଜ୍ ଫଲୋ କରିବେ ଏବଂ ଏ କାହାଣୀ ଯଦି ଭଲ ଲାଗିବ ନିଶ୍ଚୟ ସେୟାର କରିବେ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣବଲ୍ଲଭୀ ମାଗୋ ତୁଳସା ଦେବୀ।